ପିଇବା ପାଇଁ ଆଉ।
ଚାଲ।
ହଉ।
ଆଗେ ଭୋଜି ସରିଲା ପରେ।
ଆଚ୍ଛା।
ଭୋଜି ହବ, ଏଇ ନନାକୁ ଡାକିବେ ଆଉ।
ଏଟିଏମ୍ରୁ ପଇସା ଉଠେଇକି ଗଣନ୍ତି। ପ୍ଲାଷ୍ଟିକଟା ଏଟା କ'ଣ କଟିବ?
ପୁରା ପ୍ଲାଷ୍ଟିକ କଟିବ ନା କଟିବ?
କଟିବନି ନା, ନା ନା, କଟିବନି। ଏଇଟା ହଉଛି ରୋଷେଇ ଘର ତିଆରି ହଉଛି। ଏଇଟା ହଉଛି ମଟନ ତରକାରୀ। ଦେଖୁଥିବେ ମଟନ କେମିତି ଦେଖାଯାଉଛି, ରୋଷେଇ ହେଇଥିଲା। ଆଉ ମୁଁ ସକାଳେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର, ମୋର ଆଜି ଡ୍ୟୁଟି ଅଫ୍ ଅଛି, ସଣ୍ଡେ ଛୁଟି ଅଛି ଆଜି। ତ ଆମେ ଆଜି ଭାବୁଥିଲୁ ଅଲଗା କିଛି ପ୍ଲାନିଂ କରିବା ପାଇଁ। ତାପରେ ଘରେ ଫୋନ୍ କରି କହିଲେ ଆଉ ଘର କାମ ହେଉଛି, ଆଉ ଏମର୍ଜେନ୍ସି ପଇସା କିଛି ଦରକାର ଅଛି, ଆଉ ଏପଟର କ'ଣ ATM କାମ କରୁନି, ଆଉ ଉଠେଇକି ପଇସା ସେପଟରୁ ନେଇକି ଆସ, ସବୁ ଦିଆଯିବ କାମ, ରଡ଼ ଫଡ଼ କିଣାଯିବ। ତ ଆଉ କ'ଣ ପ୍ଲାନିଂ ଆଉ ଅଲଗା କିଛି କରିହେଲାନି, ତ ଘରକୁ ଯିବା। ଆଉ ଯାଉ ଯାଉ ବାପା କହିଲେ କି ଆଉ ଜାନୁଆରୀ 1 ତାରିଖ ମାନେ ନୂଆବର୍ଷ ଦିନ, ନୂଆବର୍ଷ ଟାଇମ୍ରେ ମଟନ୍ ଖାଇଥିଲେ, ଆଉ ମଟନ୍ ବହୁତ ଦିନ ହେଲାଣି, ମାସେ ହେଲାଣି ଖିଆ ହେଇନି, ଆସିବ ଯଦି ଭଦ୍ରକକୁ ଟିକେ ମଟନ୍ ନେଇ ଆସିବ। ଆଉ ତ କ'ଣ କରିବା, ମଟନ୍ ନେବା, ଘରକୁ ଯିବା। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଚାଲନ୍ତୁ ସିଧା ମଟନ୍ ନେବା, ଘରକୁ ଯିବା। ତ ସାଙ୍ଗମାନେ, ଏବେ ମଟନ୍ କିଣା ସରିଗଲା। ମଟନ୍ ଯିବା ଘରକୁ ଏବେ, ଆଉ ଯିବା ଘରକୁ ଏବେ, ଯାଇ ମଟନ୍ ତିଆରି କରିବା, କାମ ଷ୍ଟାର୍ଟ କରିବା। ଚାଲ। ପଇସା ଚୋରି କରୁଛି ମୋ ଦିଦି ଏଟିଏମ୍ରୁ, ପଇସା ଚୋରି କରୁଛି। ଏଟିଏମ୍ରୁ ପଇସା ଉଠେଇକି ଗଣା ଚାଲିଛି। ବାବାରେ, କେତେ ପଇସା ବି! ଦିଅ, 5000 ଦିଅ ଖର୍ଚ୍ଚ କରିବାକୁ। ଏଟିଏମ୍ରୁ ପଇସା ଉଠେଇକି ଗଣନ୍ତି? ଏଟିଏମ୍ରୁ ପଇସା ଉଠେଇକି କିଏ ଗଣେ?
ନା ନା, କୋଉଠି ଚିରା ଫିରା କଣ ଲୋକଟା କହିଲା ନା, ଚିରା କୋଉଠି ପଇଲା ବୋଲି ତାର। ମୁଁ ସେଥିପାଇଁ କାଳେ ଚିରା ଫିରା କୋଉଠି ଅଛି ବୋଲି ସେଇଟା ଦେଖୁଛି।
ଏଟା କ'ଣ ଲାଗିଛି, ମୁଁ ଏଟା କ'ଣ ହଉଛି ମୁଁ ଜାଣିପାରୁନି। ବଢ଼ିଆ କରି ବନେଇଛନ୍ତି। ଏଟା ହେଲା ସତ୍ସଙ୍ଗ ମନ୍ଦିର ଆରଡ଼ି। ବଢ଼ିଆ କରି କରୁଛନ୍ତି ସିରିୟସଲି। ଆମେ ଆସିକି ପହଞ୍ଚିଗଲୁ ଆରଡ଼ିରେ, ବର୍ତ୍ତମାନ ଯାଉଛୁ। ଆଉ ଆସିକି ପହଞ୍ଚିଗଲୁ ଘରେ। ଘର କାମ ଚାଲିଛି, ଘର କାମ ଚାଲିଛି ପୁରା, ମସଲା ଫସଲା ଗୋଳା ଗୋଳି ହଉଛି। ସାଙ୍ଗମାନେ, ଏଇ କବାଟଟା ଦେଖିଲେ କ'ଣ ଖରାପ ହେଇଛି? ପ୍ଲାଏ କବାଟଟା ମାନେ ଖରାପ ଲାଗୁଛି, ମୋ ବୋଉକୁ ଭଲ ଲାଗୁନି, ମତେ ଭଲ ଲାଗୁଛି କବାଟଟି। ମତେ କହିଥିଲେ ମଟନ ଆଣିବା ପାଇଁ, ମୁଁ ମଟନ ନେଇକି ପଳେଇ ଆସିଲି। ଏପଟରେ ଆସିକି ଦେଖିଲା ବେଳକୁ ଏମାନେ ସବୁ କ'ଣ କହିଲ, ମାଛ କିଣି ଦେଇଛନ୍ତି, ବାହାଲ ମାଛ। ଏପଟେ ମାଛ ମୁଢ଼ି ଘାଣ୍ଟ ପ୍ଲାନିଂ କରିଦେଇଛନ୍ତି। ତ ରାତି ପାଇଁ ରହିଲା, ଆଉ ମଟନଟା ରାତି କରିବା। ଆଉ ଦେଖିବା ବର୍ତ୍ତମାନ ଆମ ବୋଉ ଦିଦି ଦି ଜଣ ପୁରା ରୋଷେଇ ଚାଲିଛି ପୁରା ରୋଷେଇ, ଚୁଲି ରୋଷେଇ।
ବୁଝିଲା, ମଟନ କଷି ଦେଇକି।
ଏ ମାଛ, ବାହାଲ ମାଛ ମୁଣ୍ଡ ଭଜା ସରିଛି। ଏଇଟା ବର୍ତ୍ତମାନ ଛେଞ୍ଚଡ଼ା ହଉଛି, ଏଇଟା ଛେଞ୍ଚଡ଼ା ହଉଛି। ଏଇଟା କ'ଣ ଅଛି ଦେଖିଲୁ ପ୍ରେସରରେ?
ମସୁର, ଟମାଟୋ, ବାଇଗଣ, ଆଳୁ ସବୁ ମିକ୍ସ।
ମିକ୍ସ ଭେଜିଟେବଲ ସବୁ ପଡ଼ିଛି, ଘାଣ୍ଟ ହବ ବୋଲି। ଆଉ ଏଠି କିଏ ରୋଷେଇ କରୁଛି? ବୋଉ ରୋଷେଇ କରୁଛି ନା ଦିଦି ରୋଷେଇ କରୁଛି?
ମୁଁ ଖାଲି ବସିକି ଦେଖୁଛି।
ଶିଖୁଛୁ ନା? ଶିଖ ଶିଖ, ବାହା ହେଇକି ଯିବୁ ଶିଖ, ଶାଶୁଘରକୁ ବାହା ହେଇକି ଯିବୁ ଶିଖ। ସେ କରୁ, ତୁ କରୁ ସବୁବେଳେ, କିନ୍ତୁ ଶିଖ। ଢାଳ ଢାଳ ଢାଳ। ଘାଣ୍ଟ, ମୁଢ଼ି ଘାଣ୍ଟ। ଏଇ ଯୋଉ ଘରଟା ଆପଣମାନେ ଦେଖୁଛନ୍ତି, ଏଇ ଘରଟା ହେଉଛି ମାଟି ଘର ଥିଲା। 5 ବର୍ଷ 6 ବର୍ଷ ପୂର୍ବରୁ ଆମେ ଏଇ ଘରେ ରହୁଥିଲୁ। ଆଉ ଏବେ ଏ ଘରଟା ତିଆରି ହେଲା ପରେ ଆମର ସେ ଘରକୁ ଆମେ ସିଫ୍ଟ ହେଇଯାଇଛୁ। ଏଇଟା ଆମର ରୋଷେଇ ଘର, ଅଳିଆ ଆବର୍ଜନା ଯେଉଁ ଜିନିଷ ସବୁ ପଡ଼ିଛି, ଆଉ ଯେତିକି ସବୁ ଅଳିଆ ଆବର୍ଜନା ଜିନିଷ ରହୁଛି, ଆଉ ପ୍ଲସ୍ ଏଠି ରୋଷେଇ ହେଉଛି। ଆଉ ଏଇଟା ହେଉଛି ଆମର ଏବେକା ରୋଷେଇ ଘର। ଆଉ ଯେଉଁଟା ଆମର ତିଆରି ହେଉଛି ନ୍ୟୁ ରୋଷେଇ ଘର, ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ। ଏଇଟା ହେଉଛି ରୋଷେଇ ଘର ତିଆରି ହେଉଛି। ଏଇଟା ଆମର ଯେଉଁ ଇଏ ଘରର ରୋଷେଇ ଘରଟା, ଏଇଟା ତିଆରି ହେଉଛି, କାମ ଚାଲିଛି।
ଆଉ ଏଇ ପଟଟା ହେଉଛି ଠାକୁର ଘର ହବ। ଆଜ୍ଞା, ଆମ ମିସ୍ତ୍ରୀ ବାବୁ, କାମ ଚାଲିଛି। ଆଉ ଏଇଟା କ'ଣ ପାଇଁ ଦେଲୁ? ଟେଷ୍ଟ କରିବାକୁ। ଲୁଣ ହେଇଛି କି ନାହିଁ? ଏ ଗରମ ଲୋ।
ଫୁଙ୍କି ଖା ଥରେ, ଫୁଙ୍କୁ ଆଗେ, ଥଣ୍ଡା ହବ, ଟେକି ନେଇ। ଟାଇମ୍ ହେଇଗଲାଣି, ହେଣେ କାଉ କାଉ, ହେଣେ କାଉ କାଉ।
ମତେ ଭୋକ ହେଲାଣି, ମତେ ବାଡ଼ି ଦେଇ ମୁଁ ଟିକେ ଖାଇଦେବି।
ମୁଁ ସତ ଏଠି କପଡ଼ାଟା ପଡ଼ିଥିଲା ଓହ୍ଲେଇବି ବୋଲି, କ'ଣ ହେଲା ସେ କପଡ଼ାଟା?
ହେଲା। ସକାଳୁ ଆମେ କିଛି ଖାଇନଥିଲୁ ବୋଲି ପ୍ରବଳ ଭୋକ ହେଲା। ମୋ ଦିଦି ତାର ରୁଟି ଖାଇବ, ରୁଟି ଭଜା ତରକାରୀ, ମୋର ଭାତ। ଆଉ ପ୍ରବଳ ଭୋକ ହେଲାଣି, ଖାଇଦେଲେ ଟିକେ ଶାନ୍ତି ଲାଗିବ। ଖାଇଦେଇକି ଟିକେ ଆରଡ଼ି ଯିବି। ମୁଁ ଆସିକି ପହଞ୍ଚିଗଲି ଆରଡ଼ିରେ। ଇଏ ହେଉଛି ଆମ ଚିଣ୍ଟୁ ବାବୁ, କ'ଣ ଟିକେ କୁହନ୍ତୁ।
ନା, କଣ କହିବା, ଭାଇକି ଟିକେ ସପୋର୍ଟ କର, ଟିକେ ଲାଇକ୍ କର, ଫଲୋ କର, ଆଉ କଣ?
ଦୋକାନ ଆଉ ଗୋଟେ କ'ଣ କରିବେ?
ଆଉ ଗୋଟେ କଣ କହନ୍ତି ସେଟା?
ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର।
ସବସ୍କ୍ରାଇବ।
ମୁଁ ଆରଡ଼ିରେ ବୁଲୁ ବୁଲୁ ହଠାତ୍ ଗୋଟେ ପ୍ରସେସନ୍ ଆସିଲା। ଆରଡ଼ିର ଜଣଙ୍କର ବାହାଘର ଥିଲା, ତ ପ୍ରସେସନ୍ଟା ଆସିଲା ଆଉ ଭଲ ଡିଜେ ଥିଲା, ତ ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିଥିଲି। ଆଉ
लीकू भाई बजाया तो नाचना पड़ेगा।
ଆଉ ଏଇଟା ଦେଖିପାରୁଥିବେ ମନ୍ଦିର, ବହୁତ ଭିଡ଼ ଅଛି ଆଜି, ଲୋକ ବି ଆଜି ବହୁତ ହେଇଛନ୍ତି। ଏଇଟା ଆମ ଚିଣ୍ଟୁ ବାବୁଙ୍କ ଦୋକାନ। ଆଉ ତୁ ଖାଇସାରିଲା ପରେ ଚିଣ୍ଟୁ ଥଣ୍ଡା ଦବ ପିଇବା ପାଇଁ, ଦବୁ ନା?
ହଁ, ଥଣ୍ଡା ଥଣ୍ଡା ଆସିବୁ, ଯାହା ଖାଇଲେ ଖାଇବୁ, ସାଙ୍ଗରେ ଆଇଛୁ ଆଉ ୟୁଟ୍ୟୁବର ହବ, ବଡ଼ ୟୁଟ୍ୟୁବର ହବ।
ହେଁ, ଦବୁ ତ? ହଉ। ହେଁ,
ହାର୍ଡ ବି ଅଛି।
ହାର୍ଡ ଅଛି, ବିୟର ଅଛି ନା? ଆମେ ସେଗୁଡ଼ା ଚଳେନି, ଆମର କୋଲ୍ଡ ଡ୍ରିଙ୍କସ୍ ହେଁ ଅଛି ତ?
ଆଉ କୋଉଟା ଚଳେ କୁହ? ହଁ, ଅଛି, ଥମ୍ସଅପ୍ ଅଛି, ସ୍ପ୍ରାଇଟ୍ ଅଛି, ଥମ୍ସଅପ୍ ଅଛି।
ଆରେ ରେଡି। ଆଉ ଟେରା କାମ ଦେବେ ସ୍ପ୍ରାଇଟ୍ ଥମ୍ସଅପ୍ ପିଇବା ପାଇଁ। ଆଉ ହଉ,
ଚାଲ, ଆଗେ ଭୋଜି ସରିଲା ପରେ ଯୋଉଠି ଭୋଜି ହବ ଏଇ ନନାକୁ ଡାକିବେ ଆଉ।
ଆଚ୍ଛା। ଲୋକ ପ୍ରବଳ ଆଜି, ଭୟଙ୍କର ଲୋକ। ଏଇଟା କଣ ଦେଖିଲୁ? ଏଇଟା କଣଟେ? ଏଇଟା ସେଇଆ ହେଇଥିବ, ଆଉ ଝିଅ ପିଲାଙ୍କ କାଜଲ ହେଇଥିବ, ନହେଲେ ଗୋଟେ ଖେଳଣା କଇଁଚି ଗୋଟେ କଣ ହେଇଥିବ। ଆଉ ହଁ,
ଫାଇନାଲ ମୋ 100 ଟଙ୍କା ମୁଁ ନେମି ତୋଠୁ।
ମୁଁ କାଇଁ 100 ଟଙ୍କା ଦେବି?
ଏଟା ମୁଁ ଯଦି ତୋତେ କଣ କହିଦେବି, ତୋ 100 ଟଙ୍କାରୁ ନେବି।
ତୁ ତ ଜାଣିଛୁ ଏଇଟା କଣ, ତୁ ଜାଣି
ନା, ଏଇଟା ତୁ କହିଲୁ କାଜଲ, ଏଟା ଠିକ ନହେଲା ଯଦି ତୁ କେତେ ଟଙ୍କା
ତୁ ତ ଜାଣିଛୁ ଏଇଟା କଣ। ହଉ, ତୁ ମତେ ଦେଖା ଏଇଟା କଣ।
ଏଟା କଣ ଦେଖିବୁ? ଦେଖ, ଏପଟର ପେନ୍,
ହଁ, କଣଟେ?
ଏପଟର ପେନ୍, ଛୁଆ ଲେଖିବ, ଲେଖିପାରିବ ଆରାମସେ।
ପେନ୍। ଏ ଭାଇ,
ଏଟା ଲେଖିବ ଆରାମସେ ଏଟା।
ଏ ଭାଇ,
ଏପଟେ ରହିଲା ଆମର ପ୍ଲାଷ୍ଟିକ କଏନ୍ସ। କଟିବ ନା କଟିବନି କହ?
ହେଁ,
କଟିବ ନା କଟିବନି?
ପ୍ଲାଷ୍ଟିକ ବା ଏଇଟା ପ୍ଲାଷ୍ଟିକଟା, ଏଟା କଣ କଟିବ?
ପୁରା ପ୍ଲାଷ୍ଟିକ,
ହେସ୍,
ପୁରା ପ୍ଲାଷ୍ଟିକ କଏନ୍ସ। କଟିବ ନା କଟିବନି?
କଟିବନି। ନା ନା ନା, କଟିବନି।
ହଁ ନା ନା, ଦେଖ ଦେଖିବୁ, ଲାଗୁଛି ପୁରା। ଦେଖିଲୁ କାଗଜ ଦେଖିଲୁ?
ହଁ, ଏ ବାବା, କଣ ଇଏ କହିଛି ନା କଣ ଭାଇ? କେତେ ଟଙ୍କା ଏଟା?
ଏଟା 20 ଟଙ୍କା, ୟୁନିକ୍ ଡିଜାଇନ, 20 ଟଙ୍କା।
ମାତ୍ର 20 ଟଙ୍କା।
ଏଟା ପାନି ଅଛି, ମୁଣ୍ଡ କୁଣ୍ଡେଇଲ, ଲେଖିଲ।
ପାନି, ହଁ, ଲେଖିବ। ଏ ଭାଇ, ପୁରା ଖେଳ ଭାଇ।
ଗୋଟେ ଗରମ ବିଞ୍ଚି ହେଲା, ଲେଖ।
ହଁ, ଲେଖିବ। ଏ ଭାଇ, ପୁରା ଖେଳ।
ସିଷ୍ଟମ ଅଛି।
ଆଉ କଣ ଅଛି?
ଆଉ ଗଣ୍ଡଗୋଳ ଖଣ୍ଡା ଫଣ୍ଡା ଯଦି ଖଣ୍ଡା ଫଣ୍ଡା ଅଛି, ସାର୍ ଫାର୍ ପାଟି କରିବେ, ବୁଝିଦବ। ଏଟା ଲେଖିଦେଲା, ସାର୍ ଫାର୍ ମାଡ଼ ମାଡ଼ ମାରିବେ, ତାହେଲେ ବୁଝି ସାର୍।
ଏଇଟା କଣ? ଏଇଟା କଣ? ଏଇଟା
ବଇଁଶୀ ଫୁଙ୍କିବ, ଲେଖିବ।
ହେଁ, ହଁ, ଲେଖିବ।
ବଇଁଶୀ ଫୁଙ୍କିବ।
ଏଁ, ଏଇଟା କଣ ଏଇଟା?
ଏଇଟା ଗରମ ଦିନରେ ଆମର 50 ଟଙ୍କା ଆମ ଗରମ ଦିନରେ ଶାନ୍ତି ଆଉ।
ଏ ବଢିଆ ହବା ହଉଛି ତ। ବାহ, ଏତେ ଇନୋଭେଟିଭ ଜିନିଷ ରଖିଛି ରେ। ଏଇଟା କେତେ ଟଙ୍କା?
50 ଟଙ୍କା।
50 ଟଙ୍କା।
ମୁଣ୍ଡ କୁଣ୍ଡେଇବ, ମୁଣ୍ଡ ଦେଖିବ, ଲେଖିବ।
ବାহ, କଣ ସେ କଲା ଏ, ପୁରା ଖେଳ ପୁରା।
ସବୁ ସିଷ୍ଟମ ପାଖରେ ଅଛି, ସବୁ ସିଷ୍ଟମ ଅଛି।
ଆଉ ଏଇଟା ହେଲା ସାପ। ଆଉ ଏ ସାପ, ପ୍ଲାଷ୍ଟିକ ସାପ, ଯାହା ଉପରକୁ ପକେଇଦବ ସେ 2-4 ମିନିଟ୍ ଖଣ୍ଡେ ବେହୋସ ହେଇଯିବ, ଜାଣିପାରିବନି। ଆଉ ତମେ ଏଇ ଜିନିଷ ବିକିକି ତମେ କୋଟିପତି ନାଇଁ କି?
ନା, ଚାରିଟା ଇଏ ଜମି, ଚାରିଟା ଜମି ବିକି ସାରିଲିଣି, ବିକି ଜମି ବିକି ସାରିଲିଣି।
ହେ ବିକି ସାରିଲେଣି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଇନୋଭେଟିଭ ଜିନିଷ ସବୁ ରଖିଛି ଟୋକା। ଆଉଥରେ ଆଉଥରେ, ଏ ଭାଇ, ଆଉଥରେ ଆଉଥରେ।
10 ଟଙ୍କା।
ଭାଇ, କେତେ ଟଙ୍କା? 20 ଟଙ୍କା। ହେଁ?
10 ଟଙ୍କା ତମର କୋଉଟା, ଆମର 10 ଟଙ୍କା।
10 ଟଙ୍କା। ଏଇଟା ହଉଛି ଆମ ଗାଁ। ଏ ଦେଖୁଛ ଗାଁ ମନ୍ଦିର।
ଚରି ଗୋଟେ ଅଛି।
ଚାଲ ଚୋରି ଚାଲ।
ଚରି।
ଆମ ଗାଁ ହଉଛି ଏଇଟା। ଚାଲ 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 ଚାଲ।
ଆଇ ଖାଇବ।
ଆମ ଗାଁ ଶଳା।
ଗାଉଛି ଗୀତ ଆଉ।
ଏଇଟା ଆମ ଗାଁ। ଦେଖ ସାଙ୍ଗମାନେ, ଏଇଟା ହଉଛି ଆମ ଗାଁ। ଆମେ ଯାଇ ଗାଁରୁ ବାହାରେ ରହୁଛୁ। ଗାଁ କେମିତି ଲାଗୁଛି?
ଗାଡ଼ିର ଗ୍ଲାମର ଗାଡ଼ି ସାଇଜ।
ଆଉ ଗୋଟେ କେଟିଏମ୍ ଗୋଟେ ଅଛି ଆଗରେ, ଚାଲ ଦେଖିବୁ। କେଟିଏମ୍।
ଗାଁର ନାଁ
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି ନୁହଁ, ବିଶାଳ କାୟ ଗାଁ ମୋର।
ବଡ଼ ଗାଁଟା।
400 ଖଣ୍ଡେ ଗାଁ ଘର। ଚାଲ। ବସିକି ଫ୍ରି ଫାୟାର ଖେଳୁଛି ଗୋଟେ ତ।
ଏଇଟା କିଏ ଥୁଆ ହେଇଛି କଣ? ବୁଲେଟ୍ ବା କେତେ?
ହୁଁ? ଏଟା ହାୟାବୁସା, ଏଇଟା ନିଞ୍ଜା H2R ଥୁଆ ହେଇଛି। ଆମ ଆମର ମର୍ସିଡିଜ ଗାଡ଼ିଟା।
ଇଏ କଣ? ଏ ସବୁ ସୁନା ସବୁ ନା? ଏ ସୁନା ସବୁ।
ଇଏ ସବୁ ସୁନା। ଆମ ଗାଡ଼ିଟା ମର୍ସିଡିଜ। ଏଇଟା ଥୁଆ ହେଇଛି ଗୋଟେ ବଡ଼ ଟ୍ରେନ୍।
ଏ BMW XXX।
ଟ୍ରେନଟା, ଟ୍ରେନଟା ଏଟା। ଏଇଟା ହଉଛି ଗାଁ ଶେଷ ମୁଣ୍ଡ। ଏଇଟା ସରିଲା।
ଗାଁର ଅବସ୍ଥା ବହୁତ ଜଟିଳ।
ଏଇଟା ହଉଛି ଗାଁର ଏଣ୍ଟ୍ରି। ଏଇଟା ହଉଛି ଗାଁ ରାସ୍ତା।
ଗାଁର ଗାଁର ଅବସ୍ଥା ଜଟିଳ ଅବସ୍ଥା।
ଗାଁ ରାସ୍ତା ପୁରା। ଏଇଟା ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆମ ଗାଁ ସ୍କୁଲ। ଏଇଠି ପାଠ ପଢ଼ିକି ଆମେ ଆଜି ଏତେ ଉପରେ ପହଞ୍ଚିଛୁ ଆମେ। 9:30 10ଟା ହେଲାଣି। ତ ମୁଁ ଗୋଟେ କାମ ଥିଲା, ଆରଡ଼ି ଯାଇଥିଲି। ଆସିଲା ବେଳକୁ ରୋଷେଇବାସ ସବୁ ରେଡ଼ି ହେଇଯାଇଛି। ତ ଦେଲେ ଖାଇବା ପାଇଁ, ବଢ଼ା ହେଉଛି। ଏଇଟା ହେଉଛି ମଟନ୍ ତରକାରୀ। ଦେଖୁଥିବେ ମଟନ୍ ଟିକେ କେମିତି ଦେଖାଯାଉଛି, ରୋଷେଇ ହେଇଥିଲା। ଆଉ ମୁଁ ସକାଳେ ସିଆଡ଼େ ଯାଇକି ଖାଇ ଦେଇଥିଲି ବୋଲି ମୋ ପାଇଁ ମାଛ ଗୋଟେ ପିସ୍ ରଖିଛନ୍ତି। ଆଉ ବାପା ସେଠି ଖାଉଛନ୍ତି, ବୋଉ ତାର ବସିକି ଟିଭି ଦେଖୁଛି। ତା ତରକାରୀ ବଢ଼ା ହେଲାଣି, ଖାଇବ। ଆଉ ବଢ଼ା ବଢ଼ି ଯାଉଛି। ହଁ, ନା ନା, ମୋର ସେତିକି ହେଇଯିବ। ତ ଖାଇବା, ଖାଇକି ଶୋଇବା, ରେଷ୍ଟ କରିବା। କାଲି ସକାଳୁ ଉଠି ପୁଣି ଭଦ୍ରକ ଯିବାର ଅଛି। ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।